ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ନା? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆଜି ବର୍ଷା ହେଉଥିଲା, ଗେଲୁ ଯାଇଥିଲା ବିଲକୁ। ବିଲରୁ ଆଇଲା ବେଳେ କ'ଣ ହେଲା ମୁଁ କହିବି, ଆଉ ତା'ର କ'ଣ ହେଇଛି କହିବି। ଆସନ୍ତୁ ଦେଖିବା କ'ଣ ହେଇଛି ଗେଲୁର, ଆଉ ଗେଲୁ କ'ଣ କରୁଛି। ବିଲକୁ ଯାଇଥିଲା, ମୁଁ ଏଠି ଡାକୁଛି, ଏଠି ବସିଛି ରୋଷେଇ କରୁଛି, ଡାକୁଛି, ସେ ମୋ କଥା ଶୁଣିଲାନି। ସେ ବିଲକୁ ଯାଇଥିଲା ଛେଳି ପାଖକୁ। ବର୍ଷା ଘଡ଼ଘଡ଼ି ଜୋର ହେଲା, ଡାକିଲି ତଥାପି ଆସିଲାନି। ସେପଟେ ବିଲ ପଟେ ଯେଉଁପଟେ ଯାଇଥିଲା ନ ଆସି, ସେ ବିଲ ସେପଟରେ ବୁଲି ବୁଲି ଆସୁଛି। ସେ ଦେଖିବା, ମୁଁ ଏଇଠି ଶାଗ ବାଛୁଥିଲି, ଆଉ କାଣା ନେଉଟିଆ ଶାଗ। ଦେଖ, ଏଇଠି ମୁଁ ଶାଗ, କାନେଉଟିଆ ଶାଗ ଆଣିଛି। ତାପରେ ଆସିକିରି ନା ଦେଖ ଗାଈ ପାଖରେ କ'ଣ ହେଉଛି, ଗାଈ ମାରିବ।
ଗେଲୁ, ସେ ମାରିବଟି।
ତାର କ'ଣ ହେଇଛି ଦେଖିବା ଆସ।
ଆରେ ଗେଲୁ, ସେ ମାରିବ ତୁ।
ଦେଖ, ଗାଈ ସାଙ୍ଗରେ କେମିତି ଲାଗୁଛି।
ଦେଖ, ମୁଣ୍ଡ ଦେଖେଇ, ମୁଣ୍ଡ ଦେଖେଇ ମା, କୋଉଠି ପଡ଼ିଗଲୁ? ଦେଖିଲୁ କ'ଣ ହେଇଛି ମୁଣ୍ଡ, ରାସ୍ତାରେ ପଡ଼ିଗଲୁ ଟି।
ପଡ଼ିଯାଇଛି ବିଲରେ। ଆସୁଥିଲା ରାସ୍ତାରେ, ପିଚୁ ରୋଡ଼ରେ, ରୋଡ଼ରେ ପଡ଼ିଗଲା, ଦୁଲକିନି ପଡ଼ିଗଲା, ମୁଣ୍ଡଟା ମାଡ଼ ହେଇଯାଇଛି।
ଦେଖେଇ, ଉପରକୁ ଅନେଇଲୁ।
ଫୁଲିଛି ଦେଖ କେତେ ଜୋରେ।
ଗେଲୁ ମୁଣ୍ଡ ରାସ୍ତାରେ ଆଉଥିଲା ଦୌଡ଼ିକି ପଡ଼ିଗଲା, ମୁଣ୍ଡ ମାଡ଼ ହେଇଯାଇ ଫୁଲି ଯାଇଛି।
ଆଉ ଟିକେ ଜୋର ଥିଲେ ମୁଣ୍ଡ ସେଠି ଫାଟି ଯାଇଥାନ୍ତା, ବ୍ଲଡ଼ ହେଇଥାନ୍ତା। ତଥାପି ସେ ଶୁଣୁନି, କିନ୍ତୁ ବୁଲୁଛି।
ସାର୍ ଯା ନା, ମେଘ ପକଉଛି ବା।
ଦେଖ, ବର୍ଷା ପକଉଛି, ବର୍ଷାରେ ଯାଇକି ରାସ୍ତାରେ ଏଇଠି ବୁଲୁଛି।
ମେଘ ପକଉଛି, ଯା ନା, ପଳେଇଆ।
ପୁଣି ଛତା ଧରିଥିଲା, ମୁଁ ତାକୁ ଛତା ଛଡ଼େଇ ରଖିଲି।
ଦେଖିଲୁ ଧାନ ଗଛ କେମିତି ହଲୁଛି, ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛି।
ଏବେ ଏଇଠି ପୁଣି ବୁଲୁଛି, ଶୁଣୁନି। ପବନ ହେଉଛି, ବର୍ଷା ହେଉଛି।
ଦେଖିଲୁ?
ଯାହା ହଉ, ବର୍ଷା ହେଲା, ଟିକେ ଭଲ ଲାଗୁଛି। ଖରାରୁ ତ୍ରାହି ମଣିଷ ପାଇଲା। ମୋତେ ତ ବହୁତ ଖୁସି ଲାଗୁଛି ବର୍ଷା ହେଉଛି।
ଆମ ଘର ଆଡ଼େ ବର୍ଷା ହେଉଛି। ଆମ ଗାଈ ସବୁ ବିଲରେ ବନ୍ଧା ହେଇଥିଲେ, ଘଡ଼ଘଡ଼ି ହେଲା, ଶୁଖିଲା ଘଡ଼ଘଡ଼ି ହେଲା, ସବୁ ଘରକୁ ପଳେଇ ଆସିଛନ୍ତି, ବନ୍ଧା ହେଇଛନ୍ତି। ଆଉ କୁକୁଡ଼ା ସବୁ ଫିଟିକି ବୁଲୁଛନ୍ତି, ସେ ଘରେ ପଶିବେ। ଆଉ ବର୍ଷା କେମିତି ଅନ୍ଧାର କରିଛି ଏଇନେ। ଇଏ ବର୍ଷାରେ ଛତା ଧରିକି ବୁଲୁଛି, ଏତେ ଫାଜିଲି ନା ନା। ଏତେ ଜୋରେ ପବନ ହେଉଛି, ଘରେ ରୋଷେଇ କରିହେଉନି। ମୁଁ ଗୁଣ୍ଡା ଯାଉଛି, ଗୁଣ୍ଡା ଯାଇ ରୋଷେଇ କରୁଛି। 10 ଥର ଚୁଲି ନିଭି ଯାଉଛି ଆଉ ଫୁଙ୍କି ଫୁଙ୍କିକି ମୁଁ ଆଉ କିଛି ଆଜି ରୋଷେଇ କରିପାରିନି। ଭାତ କରିଛି, ଡାଲି କରିଛି, ଆଉ ଶାଗ ଭଜା ହେବ। କାନେଉଟିଆ ଶାଗ ଆଉ ସଜନା ଶାଗ ମିଶିକି ଭଜା ହେବ। ଭଲ ଲାଗେ ସଜନା ଶାଗ ମୋତେ ବହୁତ। ଯାହା ହଉ, ମେଘ ଉଠେଇଛି ଆଉ ଖରା ହେଉନି। ଖରା ହେଉଥିଲା ପ୍ରବଳ ଜୋରରେ। ମୁଗ ଉପୁଡ଼ା କାମ ହେଉଥିଲା। ଆଉ ଏଠିକି କୋରାପୁଟରୁ ରହିକିରି ଏଠି କାମ କରୁଥିଲେ ଆସିକି, ସେ କାମକୁ ଡାକିକି ଆଣିଥିଲେ। ସେ କାମ କରୁଥିଲା ଖରାରେ, ସକାଳୁ 6ଟାରୁ ଆସିବେ, ସନ୍ଧ୍ୟା 6ଟାରୁ ଯିବେ, 1, 1:30 ସୁଦ୍ଧା। ଏତେ ଖରା ହେଲା, ସେ ଲୋକଟା ବିଲରେ ପଡ଼ିଗଲା ଆମରି ଘର ପାଖରେ। ଆଉ ସମସ୍ତେ ଡକାଡକି ହେଇକି ପାଣି ନେଇକି ଗଲା ବେଳକୁ ସେ ସେମିତି ବେହୋସ ହେଇଥିଲା। ପୁଣି ଆମ୍ବୁଲାନ୍ସକୁ ଫୋନ୍ କଲେ, ଡାକିଲେ, ଆମ୍ବୁଲାନ୍ସ ଆଇଲା, ତାକୁ ମେଡ଼ିକାଲ ନେଇଗଲା। ତାର କେହି ନାହାନ୍ତି, ଯାହାର କାମକୁ ଆଇଥିଲା ସେ ନେଇକି ଯାଇଛନ୍ତି। ଆଉ ତା ସାଙ୍ଗରେ ଯେଉଁ ଆସିଥିଲେ ସବୁ ଲୋକ, ଏକୁଟିଆ ଆସିଥିଲେ, ତିନି ଚାରି ଜଣ ଆସିଥିଲେ, ତିନି ଚାରି ଜଣ ଯାକ ତା ସାଙ୍ଗରେ ଯାଇଛନ୍ତି। କ'ଣ ହେଲା ତ ଆମେ ତ ଜାଣିନୁ। ଆଉ ସେ ଲୋକ କାଲି କାମକୁ ଆସିଲେ ଯେ କହିବେ କି କ'ଣ ହେଇଛି କ'ଣ ନାହିଁ। ଏଇଠି ମୁଗ ଉପାଡ଼ୁଥିଲେ। ଏତେ ଖରା ଯେ କହିବା କଥା ନୁହେଁ। ଆଉ ଆମର ଏଠି ଯେତିକି ଖରା ହୁଏ ସେତିକି ପବନ ହୁଏ। ଆଉ ଯାହା ହଉ, ଆଜି ବର୍ଷା ଉଠେଇଛି, ଖାଲି ପବନ, ଭଲ ଲାଗୁଛି ଆଜି। ଆଉ ଆମ ବାଛୁରୀଟା ଖାଲି ବୋବଉଛି। ତା ମା ନଥିଲା, ବିଲକୁ ଯାଇଥିଲା ଚରିବାକୁ। ତାକୁ ବୋଉ ଏବେ ବାରିକି ନେଇଯାଉଛନ୍ତି। ସେ ଏକା ବନ୍ଧା ହେଇଛି, ସେଇଥିପାଇଁ ବୋବଉଛି।